ଛୁଇଁଲାଣି ମୌସୁମୀ, ଚାଷ ପାଇଁ ଅଣ୍ଟା ଭିଡ଼ିଛି ଚାଷୀ। ହେଲେ ଏପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ବ୍ଲକରେ ଚାଷୀଙ୍କ ପାଖରେ ପହଞ୍ଚିନି ଧାନ ବିହନ। ବିଶେଷ କରି ପୁରୀ ଜିଲ୍ଲା ପିପିଲି ବ୍ଲକରେ ବିହନ ଅଭାବରୁ ଚାଷ କାର୍ଯ୍ୟରେ ଉପୁଜିଛି ବାଧା। ସରକାରୀ ସବସିଡି ବିହନ ଚାଷୀ ପାଖେ ପହଞ୍ଚି ପାରୁନାହିଁ। ଖାଲି ବିହନ ନୁହେଁ, ସରକାରୀ ସ୍ତରରେ ମିଳୁଥିବା ସବସିଡି ସାରର ଅଭାବ ମଧ୍ୟ ଚାଷୀଙ୍କୁ ଚିନ୍ତାରେ ପକାଇଛି।
ସରକାରୀ ବିହନ ଏପର୍ଯ୍ୟନ୍ତ ଆମେ ପାଇନାହୁଁ, ଯେଉଁଟାକି ବାହାରୁ ବିହନ କିଣିବାକୁ ପଡ଼ୁଛି 10 କିଲୋ ପ୍ରତି 800 ଟଙ୍କା। ଏବଂ ସରକାର ତାପରେ ମଧ୍ୟ ଦୃଷ୍ଟି ଦେଉନାହାନ୍ତି, ଏ ବିହନ କୁଆଡ଼ୁ ଆସୁଛି, କିଏ ବିକ୍ରି କରୁଛି, କାହିଁକି 800 ଟଙ୍କା 10 କିଲୋ ଚାଷୀ ଦେଇକି କିଣିବ, ତାପରେ କିଛି ଦୃଷ୍ଟି ଦିଆଯାଉନି।
ଆଜ୍ଞା, କ'ଣ କରେ, ହାତରେ ଯାହା ଯେତିକି ହେଉଛି କରୁଛି, ଯାହା ପଡ଼ିଆ ରହୁଛି ରହୁଛି ଆଉ।
ବିହନ ଫିହନ ସବୁ ଆଣୁଛନ୍ତି?
ନାଇଁ, କିଛି ମିଳୁନି ସାର୍। ସେ ବିହନ ବଜାର ଆଣିଲେ ଧାନ ପା ଗଛ ହେଲାନି।
କେତେ ଟଙ୍କା ଆଣିଥିଲେ?
800 ଟଙ୍କା କିଲୋ, କିଲୋକୁ ମାନେ ପକେଟ 10 କିଲୋକୁ 800 ଟଙ୍କା।
ଏତିକିରେ ସରିଯାଏନି ଚାଷୀଙ୍କ ସମସ୍ୟା। ଯେଉଁଠି ବିହନ ବା ସାର ମିଳୁଛି, ସେଠି ପୁଣି ଚଢା ଦରରେ ବିକ୍ରି କରାଯାଉଛି। ସେପଟେ କୃଷକ ନେତାଙ୍କ ଦାବି, ଏଥିପ୍ରତି ଧ୍ୟାନ ଦିଅନ୍ତୁ ସରକାର।
ସବୁଠୁ ମୂଲ୍ୟବାନ ସମୟ ଚାଲିଯାଉଛି, ଯେଉଁ ସମୟରେ ଚାଷ ପାଇଁକା ଆବଶ୍ୟକ ହେବା କଥା, ଗଜା କରିବା କଥା, ସେ ସମୟରେ ସେ କରିପାରୁନି। ତେଣୁ ସେଇଟା ହେଉଛି ବଡ଼ ସମସ୍ୟା। ସେକେଣ୍ଡରେ ରହୁଛି ଯେ ସାର ସବୁବେଳେ ସରକାରଙ୍କ ତରଫରୁ ରହୁଛି ଯେ ସାର ଉଚିତ ସମୟରେ ପହଞ୍ଚିବ, ବିପୁଳ ପରିମାଣ ସାର ଗଚ୍ଛିତ ଅଛି। କିନ୍ତୁ ତାହା ଆମେ ଦେଖିବାକୁ ପାଉଛୁ ଯେ କଳାବଜାରରେ ଆମକୁ ଚାଷ ସାର କିଣିବାକୁ ପଡ଼ୁଛି।
ଅନୁସୂଚନା ଦେବାକୁ ଚାହୁଁଛି, ଯଦି କିଛି ସେଥିରେ ପ୍ରମାଣ ରହିଛି, ଆପଣ ଯଦି ବିହନ କଳାବଜାରୀ କେଉଁଠି ହେଉଛି ତାର ପ୍ରମାଣ ଦେବେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କୌଣସି ପରିସ୍ଥିତିରେ ବି କମ୍ପ୍ରମାଇଜ୍ କରାଯିବ ନାହିଁ।
ଜିଲ୍ଲାର 90%ରୁ ଅଧିକ ଚାଷୀ ଚାଷ ଉପରେ ନିର୍ଭର କରୁଥିବା ବେଳେ କଳାବଜାରୀ ସଂସ୍ଥା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଚାଷୀ। ପିପିଲିରୁ ବିଦ୍ୟାଧର ପରିଡ଼ା, ନନ୍ଦିଘୋଷ ଟିଭି।